ରାଜ୍ୟରେ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ଓଡ଼ିଆରେ ପରୀକ୍ଷା ଦେଇଛନ୍ତି ରାଜ୍ୟର 5,22,336 ଜଣ ପରୀକ୍ଷାର୍ଥୀ। 3133ଟି କେନ୍ଦ୍ରରେ ଆଜି ସୁଚାରୁ ରୂପେ ପରୀକ୍ଷା ହୋଇପାରିଛି। ମାତୃଭାଷାରେ ପରୀକ୍ଷା ଦେଇସାରି କେନ୍ଦ୍ର ଭିତରୁ ବାହାରି ଆସିବା ପରେ ମାଟ୍ରିକ ପରୀକ୍ଷାର୍ଥୀଙ୍କର ଥିଲା ଭଲ ଅନୁଭୂତି, ଯେଉଁଥିରେ ସାମିଲ ହୋଇଛନ୍ତି 5,22,336 ଜଣ ପରୀକ୍ଷାର୍ଥୀ। ପ୍ରାୟ ସବୁ ପରୀକ୍ଷା କେନ୍ଦ୍ରମାନଙ୍କରେ ଆଜି ଏହିଭଳି ଢଙ୍ଗରେ ପରୀକ୍ଷାର୍ଥୀଙ୍କୁ ସ୍ୱାଗତ କରାଯାଇଛି ଏବଂ ଏକ ସୁନ୍ଦର ପରିବେଶ ଭିତରେ ପିଲାମାନେ ପରୀକ୍ଷା ଦେଇଛନ୍ତି। ଏଥର ମାଟ୍ରିକ ପରୀକ୍ଷା ପରିଚାଳନା ପାଇଁ ଯଥେଷ୍ଟ ଆଗରୁ ପ୍ରସ୍ତୁତି ହୋଇଥିଲା ଏବଂ ପରୀକ୍ଷାରେ ସ୍ୱଚ୍ଛତା ବଜାଇ ରଖିବା ଲାଗି ଗତ ବର୍ଷ ତୁଳନାରେ ଏଥର ଆଉ କିଛି ନୂଆ ପଦକ୍ଷେପ ମାନ ନେଇଛି ବୋର୍ଡ। ଖାସ କରି ପ୍ରଶ୍ନପତ୍ର ଭାଇରାଲ ହେବା ଭଳି ଘଟଣା ଉପରେ ରୋକ ଲଗାଇବା ପାଇଁ ଚଳିତ ବର୍ଷ ଡାଇନାମିକ QR code ଏବଂ ୱାଟରମାର୍କ ବ୍ୟବସ୍ଥା କରାଯାଇଛି। କପି ରୋକିବା ଲାଗି ଚାରି ସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରିଛି ବୋର୍ଡ। ପ୍ରତ୍ୟେକ ଜିଲ୍ଲାର ପରୀକ୍ଷା ପରିଚାଳନା ପାଇଁ ଜଣେ ଜଣେ ଅତିରିକ୍ତ ଜିଲ୍ଲାପାଳ ଏବଂ ଜଣେ ଡିଏସପି ପାହ୍ୟାର ପୋଲିସ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ମୋଟ ଉପରେ କହିଲେ, ଆଜି ପ୍ରଥମ ଦିନର ପରୀକ୍ଷା ପରିଚାଳନାକୁ ନେଇ ସେଭଳି କୌଣସି ବିବାଦୀୟ ଘଟଣା ସାମ୍ନାକୁ ଆସିନାହିଁ। ଏଥର ଗୋଟିଏ ଦିନରେ କେବଳ ଗୋଟିଏ ସିଟିଂ ପରୀକ୍ଷା ହେଉଛି ଏବଂ ପ୍ରତ୍ୟେକ ପେପର ପରୀକ୍ଷା ପାଇଁ ଗୋଟିଏ ଗୋଟିଏ ଦିନର ବ୍ୟବଧାନ ରହିଛି। ହେଲେ ଆଗକୁ ଅଛି ଇଂରାଜୀ, ଗଣିତ ଏବଂ ବିଜ୍ଞାନ ପାଇଁ ପରୀକ୍ଷା। ସେତେବେଳେ ପ୍ରଶ୍ନପତ୍ର ଭାଇରାଲ ରୋକିବା ଏବଂ କପି ରୋକିବା କ୍ଷେତ୍ରରେ ବୋର୍ଡ କେତେ ସଫଳତା ହୋଇପାରୁଛି, ତାକୁ ହିଁ ଅପେକ୍ଷା।